ଏନେଇ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି। ପୂର୍ବରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର କଂଗ୍ରେସ 450 ଟଙ୍କାରେ ଯୋଗାଇ ଦେଉଥିଲା, ଏବେ 1150 ଟଙ୍କା ଦେବାକୁ ପଡୁଛି। ଭୋଟ ଆଗକୁ ଥିବାରୁ 200 ଟଙ୍କା କାଟି ଦେଉଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ବିଫୋର ଇଲେକ୍ସନ କରିଦେବା ପାଇଁ ସେ ଲାଗିଲେଣି ନରେନ୍ଦ୍ର ମୋଦି। 200 ଟଙ୍କା ଭଉଣୀମାନଙ୍କ ଭୋଟକୁ ହାତେଇବା ପାଇଁ ସେ କମେଇ ଦେଲେ କାଲି। ଏଥିରେ ବଡ଼ କଥା କ'ଣ? 200 କମେଇଲେ ମଧ୍ୟ 950 ହେଇନା, 450 500ରେ ଆମେ ଦେଉଥିଲୁ କଂଗ୍ରେସ ବେଳେ, ଏଇନା 950 ପଡ଼ିବ। କମେଇଥାନ୍ତେ ସେଇ 450 କଂଗ୍ରେସ ଦେଇଥିଲା, ଆମେ 500ରେ ଦେବୁ। ଲୋକେ ଜାଣିନାହାନ୍ତି, ଜାଣିବେନି, ଭୋଟ ପାଇଁ କମିଆ ହେଇଛି। ତେଣୁକରି 2024 କଂଗ୍ରେସ କମି।
ଏନେଇ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି। ପୂର୍ବରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର କଂଗ୍ରେସ 450 ଟଙ୍କାରେ ଯୋଗାଇ ଦେଉଥିଲା, ଏବେ 1150 ଟଙ୍କା ଦେବାକୁ ପଡୁଛି। ଭୋଟ ଆଗକୁ ଥିବାରୁ 200 ଟଙ୍କା କାଟି ଦେଉଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ବିଫୋର ଇଲେକ୍ସନ କରିଦେବା ପାଇଁ ସେ ଲାଗିଲେଣି ନରେନ୍ଦ୍ର ମୋଦି। 200 ଟଙ୍କା ଭଉଣୀମାନଙ୍କ ଭୋଟକୁ ହାତେଇବା ପାଇଁ ସେ କମେଇ ଦେଲେ କାଲି। ଏଥିରେ ବଡ଼ କଥା କ'ଣ? 200 କମେଇଲେ ମଧ୍ୟ 950 ହେଇନା, 450 500ରେ ଆମେ ଦେଉଥିଲୁ କଂଗ୍ରେସ ବେଳେ, ଏଇନା 950 ପଡ଼ିବ। କମେଇଥାନ୍ତେ ସେଇ 450 କଂଗ୍ରେସ ଦେଇଥିଲା, ଆମେ 500ରେ ଦେବୁ। ଲୋକେ ଜାଣିନାହାନ୍ତି, ଜାଣିବେନି, ଭୋଟ ପାଇଁ କମିଆ ହେଇଛି। ତେଣୁକରି 2024 କଂଗ୍ରେସ କମି।